Friends, good morning. ତ ରଥ ଏ ବର୍ଷ ତ ହେଲାନି, ତ ଗାଡ଼ିରେ ରଥ କରିକି ନିଆହେବ ଠାକୁର ବୁଲେଇବା ପାଇଁ। ତ ଆମେ ଯାଉଛୁ ଏବେ ମନ୍ଦିର ଠିକି। ଚାଲନ୍ତୁ ଦେଖିବା କ'ଣ ସବୁ କାମ ଚାଲିଛି। ତ ଏଠି ଗାଡ଼ିରେ ରଥ ତିଆରି ଚାଲିଛି, ସଜା ଚାଲିଛି। ବର୍ତ୍ତମାନ କପଡ଼ା ଲଗାହେବ। ତ ଏକରେ ସାଉଣ୍ଡ ଗାଡ଼ି ବି ଆସିକି ଠିଆ ହେଇସାରିଲାଣି ବୋଧେ। ଦେଖାଯିବ କି ନାହିଁ ଏଇଠୁ ଦେଖାଉଛି ଆପଣଙ୍କୁ। ଏଇଟା ଆଗରେ ଏଇଟା ସାଉଣ୍ଡ ଗାଡ଼ି। ତ ଏଇଠି ରଥ ତିଆରି ଚାଲିଛି। ପହଣ୍ଡି ବୋଧେ କରାହେବ 11:30, ହଁ, 11:30 12ଟା ଭିତରେ ପହଣ୍ଡି ହେବ। ଆଉ କିଛି ସମୟ ପରେ ଏଠି ଭକ୍ତମାନେ ପହଞ୍ଚିବେ, ସବୁ ଆସିକି ରୁଣ୍ଡ ହେବେ। ଠାକୁରଙ୍କ ଭୋଗ ଲାଗି ସରିଲା, ପହଡ଼ ଖୋଲା ହେଲା। ତା ଦେହ ବୋଧେ ପହଣ୍ଡି କଲେ ଏବେ। ସୁଙ୍କୁଡ଼ି ଭୋଗ, ସବୁ ସୁଙ୍କୁଡ଼ି ଭୋଗ ପିଲେ ଖାଉଛନ୍ତି। ଏଇଠି ଆମ ଗାଲୁଆର ଆଜି ଦେହ ଖରାପ, ଡକ୍ଟରଙ୍କ ପାଖରେ ଆସିଲାଣି ଅଲରେଡ଼ି ଟ୍ରିଟମେଣ୍ଟ ହେଇକି। ନାଇଁ, ଯାହା ତାକୁ ଖୁଆଇବାକୁ ଗଲେ ନାହିଁ।
ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଆଜି ହେଉଛି ରଥଯାତ୍ରା। ତ ଶ୍ରୀ ଗୁଣ୍ଡିଚା ଯାତ୍ରାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ହେଉଛି ଗୁଣ୍ଡିଚା ଯାତ୍ରା, ତ ଆଜି ହେଉଛି ରଥଯାତ୍ରା। ତ ଆପଣମାନେ କ'ଣ କରୁଛନ୍ତି? ମୋତେ ତ ଆଜି ତ ମୋ ମାନେ ମନ ଆଜି ଟୋଟାଲ୍ ଆମର କାହାର ଭଲ ନାହିଁ, ଖାସ କରି ଭାଇନାଙ୍କର ଆଉ ମୋର। କାହିଁକିନା ଆଜି ଏଡ଼େ ବଡ଼ ଦିନରେ ମୋ ପୁଅ ଦେହ ଆଜି ପୁରା ଅସୁସ୍ଥ। ତ ତାକୁ ସକାଳୁ ସକାଳୁ ମେଡ଼ିକାଲ ନେଇକି ଆମେ ଢେଙ୍କାନାଳ ଯାଇକି ଆସିଲୁଣି। ସେ ଏତେ କାନ୍ଦୁଛି, ଏତେ କାନ୍ଦୁଛି, ଟୋଟାଲି ବି ମାନେ ତଳୁ ମାନେ କୋଳରୁ ତଳକୁ ଓହ୍ଲଉନି, ଖାଲି କାନ୍ଦୁଛି, ଖାଉନି ପିଉନି କିଛି ନାହିଁ। ତ ଏତେ ମୋ ପୁଅ ରାତାରାତି ଏତେ ସିରିୟସ୍ ହେଇଯାଇଛି, ଆପଣମାନଙ୍କୁ କ'ଣ କହିବି। ତ ସେଥିପାଇଁ ଆମ ମନ ଏତେ ଦୁଃଖ। ଜଗନ୍ନାଥଙ୍କୁ ଆମେ ଏତେ ଭଲ ପାଉଥିଲୁ, ଖାସ କରି ମୋ ପୁଅ ସବୁଦିନେ ଦେଖିଦିଏ ଭିଡ଼ିଓରେ, ମୋ ପୁଅ ସବୁଦିନେ ଜଗନ୍ନାଥଙ୍କ ମନ୍ଦିରକୁ ନଗଲେ ସେ ମାନେ ତାକୁ ଅବଢ଼ା ନ ଖାଇଲେ କି ତାକୁ ମନ୍ଦିର ନଗଲେ ତାକୁ ଭଲ ଟୋଟାଲ୍ ଲାଗେନି। ସେ ଠାକୁରଙ୍କ ପାଖରେ ସବୁଦିନ ଯିବ। ଏତେ ଛୋଟ ଛୁଆଟେ ପୁଣି ମାନେ ଠାକୁରଙ୍କ ବିନା ସେ ରହିପାରେନି। କିନ୍ତୁ ଆଜି ଭଳିଆ ଦିନରେ, ଆଜି ରଥଯାତ୍ରାରେ ମୋ ପୁଅର ମୋ ଦେହ ଏତେ ଖରାପ। ମୋ ବାପା ମା' ହେଇକି ଆମ ଠାକୁରଙ୍କ ଉପରେ ଟିକେ ଅଭିମାନ ହେଇଯାଇଛି, କାହିଁକିନା ଯେଉଁ ପିଲା ଏତେ କିଛି ଜାଣିନି, ମାନେ ଠିକ୍ ସେ କଥା କହିଯାଏନି। ସେ ଠାକୁରଙ୍କୁ ଏତେ ଭଲ ପାଏ, ଏତେ ଭଲ ପାଏ। ସେଇ ପିଲା ଦେହ ଯଦି ଆଜି ଏଡ଼େ ବଡ଼ ଦିନରେ ତା ଦେହ ଖରାପ ହେଇଯିବ ନା, କେଉଁ ବାପା ମାଆକୁ କୁହ ତ ଭଲ ଲାଗିବ? ସେଥିପାଇଁ ଟିକେ ରାଗ, କାହିଁକିନା ମୋ ମାନେ କ'ଣ କହିବି, ମୋ ପୁଅ ତ ଆପଣମାନଙ୍କୁ କହିବି। ତ ସେଥିପାଇଁ ମୁଁ କହିଦେଉଛି, ମାନେ ଗୁଣ୍ଡିଚା ଯାତ୍ରାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ରଥଯାତ୍ରାକୁ ଭଲ ଭାବରେ ଏନ୍ଜୟ କରନ୍ତୁ ଆଉ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ, ଖୁସିରେ ରୁହନ୍ତୁ। ମୋ ପୁଅ ତ ଦେଖିପାରୁଥିବେ, ଏଇଠି ମୋ ପୁଅ ଠିଆ ହେଇଛି, ଖାଲି କାନ୍ଦୁଛି। କ'ଣ କରିବି? ମୋ ପୁଅ ଦେଖ, ନୂଆ ଡ୍ରେସ୍ ପିନ୍ଧିଛି, ତା ବାବା ନୂଆ ପିନ୍ଧିଛନ୍ତି, ମୁଁ ନୂଆ ପିନ୍ଧିଛି, କିନ୍ତୁ ଅତି ବାଧ୍ୟରେ ଏତେ କାନ୍ଦୁଛି, କ'ଣ ଆଉ କରିବୁ? ଭଗବାନ ଜଗନ୍ନାଥ, ତମେ ଯାହା କଲ କିଛି ଭଲ କଲନି ଆମ ସାଙ୍ଗରେ। ଯଦି ବେଶୀ କିଏ ଖୁସି ଥାଏ ନା ରଥଯାତ୍ରା ପାଇଁ, କେବଳ ହେଉଛୁ ଆମେ ତିନି ଜଣ। କିନ୍ତୁ ଆମ ଖୁସି ଆଜି ଏତେ ଜଲ୍ଦି, ମାନେ ଖୁସିଟା ଏତେ ଜଲ୍ଦି, ମାନେ ଆଉ କ'ଣ କହିବି, ଖୁସିଟା ଆଉ ଖୁସି ହେଇକି ହିଁ ରହିଲାନି, ଦୁଃଖରେ ପରିଣତ ହେଇଗଲା। ଛାଡ଼, ଆମ ଭାଗ୍ୟରେ ତ ଅଛି, କ'ଣ କରିବା? ମୋ ପୁଅ ଦେହ କିନ୍ତୁ ଜଲ୍ଦି ଭଲ ହେଇଯାଉ। ମୋ ପୁଅ ଯାହା ବି ହେଇଛି, କାହିଁକିନା ସେ ବ୍ଲଡ଼ ଝାଡ଼ା ହେଉଛି କାଲି ରାତିରୁ। ହଉ ସାଙ୍ଗମାନେ, ସେ ତ କାନ୍ଦିଲାଣି, ଆଉ କ'ଣ ଆପଣମାନଙ୍କ ସାଙ୍ଗରେ କଥା ହେବି? ଦିନ ଆଜିର ଭିଡ଼ିଓଟାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ତ ଭିଡ଼ିଓ ସେମିତି କିଛି ନାହିଁ। ଆମର ତ ରଥ ତିଆରି ଚାଲିଛି, ସେପଟେ ରଥ ବି ହେବ, ରଥ ଟଣା ହେବ। କିନ୍ତୁ ତ ମୋ ପୁଅ ସେଠି ଯାଉନି, ବିଲକୁଲ ତ ରହୁନି। ଆଉ ଭିଡ଼ିଓ ଆଜି କିଛି ବନେଇ ପାରିବିନି। ହଉ ସାଙ୍ଗମାନେ, ପଛେ ଆପଣମାନଙ୍କ ସାଙ୍ଗରେ ମିଶୁଛି। ସେ ତ କାନ୍ଦୁଛି, କ'ଣ କରିବା? ଓଲ ଧନ, ମୋତେ ବି ଜମା ଭଲ ଲାଗୁନି, ତା ଲାଗି ମୁଁ ବି ବହୁତ କାନ୍ଦୁଛି। ସାଙ୍ଗମାନେ, ରଖୁଛି। ମୋ ପୁଅ ଟିକେ ଶାନ୍ତ ହେଇଯାଉ, ଆପଣମାନଙ୍କ ସାଙ୍ଗରେ ମିଶିବି।
ଏବେ ପହଣ୍ଡି ଆରମ୍ଭ ହେବ।